ନିଜ ସମ୍ପର୍କକୁ ନେଇ ବିବାଦ ଘେରକୁ ଆସିବା ପରେ ଏବେ ନିଜ ସମ୍ପର୍କ ବିଷୟରେ ସ୍ପଷ୍ଟୀକରଣ ରଖିଛନ୍ତି ବ୍ରହ୍ମାଣ୍ଡ ସୁନ୍ଦରୀ ସୁସ୍ମିତା ସେନ। ନା ବିବାହ ହୋଇଛି, ନା ସରିଛି ନିର୍ବନ୍ଧ, ସେଭଳି କିଛି ଘଟିନଥିବା କହି ପୋଷ୍ଟ କରିଛନ୍ତି ସୁସ୍ମିତା ସେନ। ଏମିତିକି ନିଜ ବ୍ୟକ୍ତିଗତ ଜୀବନରେ ଲୋକଙ୍କର କୌଣସି ଅଧିକାର ନାହିଁ, ତେଣୁ ଚର୍ଚ୍ଚା ନ କରିବା ପାଇଁ ମଧ୍ୟ ସେ କହିଛନ୍ତି। ଅନେକ ବିବାଦ ପରେ ସେ ଏବେ ନିଜ ଜୀବନ ଏବଂ କାମକୁ ଗୁରୁତ୍ୱ ଦେଉଛନ୍ତି। ଦୁଇ ଝିଅଙ୍କ ସହ ସେ ବହୁତ ଖୁସି ଅଛନ୍ତି ବୋଲି ସୁସ୍ମିତା ଲେଖିଛନ୍ତି। ଏହା ସହ ଦୁଇ ଝିଅଙ୍କ ସହ ସେ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ତେବେ ଗତକାଲି ବିବାଦୀୟ ବ୍ୟବସାୟୀ ତଥା ଆଇପିଏଲ୍ର ପୂର୍ବତନ ଅଧ୍ୟକ୍ଷ ଲଳିତ ମୋଦି ଅଭିନେତ୍ରୀ ସୁସ୍ମିତା ସେନଙ୍କ ସହ ଦୁଇଟି ଫଟୋ ସେୟାର କରିବା ପରେ ସେମାନଙ୍କ ନିର୍ବନ୍ଧ ଏବଂ ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ଚର୍ଚ୍ଚା ଉପରେ ଏବେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବ୍ରହ୍ମାଣ୍ଡ ସୁନ୍ଦରୀ ନିଜେ ସୁସ୍ମିତା। ସେ ଲେଖିଛନ୍ତି, ସେ ବର୍ତ୍ତମାନ ଖୁବ୍ ଖୁସିରେ ଅଛନ୍ତି। ବିବାହ ସରିନାହିଁ କି ନିର୍ବନ୍ଧ ବି ସରିନି, କେବଳ ପ୍ରେମ ହିଁ ପ୍ରେମ ଅଛି ତାଙ୍କ ଜୀବନରେ। ତେଣୁ ଲୋକମାନେ ଅଧିକା ଚର୍ଚ୍ଚା ନ କରନ୍ତୁ ବୋଲି ମଧ୍ୟ ସେ କହିଛନ୍ତି। Bureau report, Dumani TV.